ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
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 ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ହରି ନାରାୟଣ।
ହେ ମାଧବ ମଧୁସୂଦନ, କେଶବ ନାରାୟଣ।
ହରି ହରି ବୋଲ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ କେଶବ ନାରାୟଣ।
ହରି ହରି
ହେ କେଶବ ନାରାୟଣ।
ବୋଲ ସଚିଦାନନ୍ଦ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପଦାର ବିନ୍ଦରେ ଦାସ ମଥାଲୋଟା ପ୍ରଣାମ ଜଣାଉଛି।
ଜୟ।
ମହାପ୍ରଭୁ ଆପଣଙ୍କୁ ଆଜି ଏ ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ, ପବିତ୍ର ବାରରେ ଏମିତି ଦୟା କରନ୍ତୁ, ଏତିକି ପ୍ରାର୍ଥନା ମାଗୁଛୁ ମହାପ୍ରଭୁ ଶ୍ରୀ ନରସିଂହ ଦେବଙ୍କ ଚରଣାର ବିନ୍ଦରେ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚୁଛୁ, ନୃସିଂହ ପୁରାଣ ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚୁଛୁ। ତେଣୁ ଏ ଯେଉଁ ରୋଚକପୂର୍ଣ୍ଣ ତଥ୍ୟ ଆପଣ ଶ୍ରବଣ କରିବେ, ଆପଣ ଆଜି ପର୍ଯ୍ୟନ୍ତ ଜାଣିଥିଲେ ଏକ ନୃସିଂହଙ୍କୁ, କିନ୍ତୁ ଆମେ ଆପଣଙ୍କୁ ଅନେକ ନୃସିଂହଙ୍କ କଥା ଜଣେଇ ସାରିଲୁଣୁ। ଆଜି ଯାହା ଆମେ ଜଣେଇବୁ, ଆଜିର ଅଧ୍ୟାୟ ହେବ ମହା ଅଧ୍ୟାୟ ନୃସିଂହ ପୁରାଣରେ। ଆଜି ଆହୁରି ଅନେକ ନୃସିଂହଙ୍କ କଥା ଆପଣ ଶ୍ରବଣ କରିବେ। ତେବେ ତା ପୂର୍ବରୁ ଆମେ କହି ରଖୁଛୁ, ଅନେକ ଦିନ ପ୍ରତ୍ୟେକ ଦିନ ପରି ଆପଣଙ୍କ ସମସ୍ୟାର ମଧ୍ୟ ସମାଧାନ କରାଯିବ। ଆଜି ଯେଉଁ ସମସ୍ୟା ନୁହେଁ, ଇଏ ଆପଣଙ୍କ ଶରୀରଗତ ଏକ ରୋଗ, ଯେଉଁ ରୋଗରେ ଯାହା ଆପଣ କେବଳ କଷ୍ଟ ପାଆନ୍ତି ନା, ଅଜାଗା ଜାଗାରେ ଘା ହେଲେ ଦେଖି ହେବ ନା ଦେଖେଇ ହେବ, ସେ ଘା ଭିତରେ ଆପଣଙ୍କର ଗୋଟିଏ ହେଉଛି ମହାରୋଗ ବୋଲି ୟାକୁ କୁହାଯାଏ, ସେ ହେଉଛି ଅର୍ଶ। ଅର୍ଶ ପାଇଁ ଆମେ ଅନେକ ଔଷଧି କହିଛୁ। ତେବେ ଆଜି ଯେଉଁ ମହା ଉପାୟଟି ବତାଯିବ, 21ଟି ନିମ୍ବ ମଞ୍ଜି, 21ଟି ଗୋଲମରିଚରେ ଖେଳ ଖତମ, ଅର୍ଶ ରୋଗ ଖତମ। ହବନି, ହବନି, ହବନି। କେମିତି କରିବେ ମହା ଉପାୟ ଆଜି ଆମେ ବତେଇବୁ, ଶେଷ ବେଳକୁ ଆପଣଙ୍କୁ ଆମେ ଜଣେଇବୁ। ଆପଣ ଆସନ୍ତୁ ବର୍ତ୍ତମାନ ଶୁଣିବା ରୋଚକପୂର୍ଣ୍ଣ ତଥ୍ୟ। ଏକ ନୃସିଂହ ନୁହନ୍ତି, ଅନେକ ନୃସିଂହ ଗର୍ଜନ କରି ମାଡ଼ି ଆସୁଛନ୍ତି ରଣକ୍ଷେତ୍ରକୁ ବାରମ୍ବାର ବାରମ୍ବାର, ସମସ୍ତ ଦୈତ୍ୟମାନଙ୍କୁ, ଦୈତ୍ୟ କୂଳକୁ ନାଶନ କରିବେ। ବୋଲ ସଚିଦାନନ୍ଦ ଭଗବାନ କି ଯେ ଗତ ଅଧ୍ୟାୟରେ ଆପଣ ଜାଣିଥିଲେ ସୁଦର୍ଶନକୁ କେମିତି ଆଜ୍ଞା ଦେଲେ ମହାପ୍ରଭୁ ବ୍ରହ୍ମ ଶକ୍ତି, ଯେତେବେଳେ ଦାରୁଣ ମହା ଅସୁର ନିକ୍ଷେପ କରିଛି, ଶେଷ ଦେବଙ୍କ ଉପରକୁ।
ଜୟ।
ଆଉ ଶେଷଦେବ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ଥରି ଉଠିଛନ୍ତି ବ୍ରହ୍ମ ଅସ୍ତ୍ରକୁ ଦେଖି। ଆଉ ଏମନ୍ତ ଅବସ୍ଥା ଦେଖି ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ଅନାଥର ନାଥ ମାୟାଧର ଯେତେବେଳେ ଜାଣିଦେଲେ, ଶେଷଙ୍କ ମନ ଭିତରେ ଭୟ। ବ୍ରହ୍ମ ଶକ୍ତି ପାଖକୁ କେମିତି ସୁଦର୍ଶନ ପଠେଇଲେ, କ'ଣ କ'ଣ ଆଦେଶ ଦେଲେ, ଆପଣମାନେ ଏ ଯାବତ ଶ୍ରବଣ କରିଥିଲେ। ତେବେ ଏହା ପରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସ୍ୱୟଂ ପ୍ରଭୁଙ୍କ ଶରୀରରୁ ପୁନର୍ବାର ପ୍ରକଟ ହେଲା, ଯାର ନାମ ହଉଛି ସବୁଠାରୁ ବିଶାଳ ରୂପ, ସବୁଠାରୁ ଉଗ୍ର ରୂପ। ପୁନର୍ବାର ମହାପ୍ରଭୁଙ୍କର ଶରୀରରୁ ପ୍ରକଟିତ ହେଲା ଜଣେ ନୃସିଂହଙ୍କର ନାମ। ସେ ଆଉ କେହି ନୁହନ୍ତି, ସେ ହଉଛନ୍ତି ସ୍ୱୟଂ କୃତିହା ନରସିଂହ। ବୋଲ ଶ୍ରୀ କୃତିହା ନରସିଂହ ଭଗବାନ କି ଇଏ ଯୋଉ କୃତିହା ନରସିଂହଙ୍କର ଉତ୍ପତ୍ତି ମହାପ୍ରଭୁଙ୍କର ଶରୀରରୁ, ଶ୍ରୀ ନରସିଂହ ଦେବଙ୍କ ଶରୀରରୁ ଉତ୍ପନ୍ନ ହେଲା।
ଜୟ।
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ, ଏ ରକ୍ତ ମାଂସ ଶରୀର ପୂର୍ଣ୍ଣ ଏ କୃତିହା ନରସିଂହ ନୁହନ୍ତି, ଇଏ ହଉଛନ୍ତି ମହାପ୍ରଭୁଙ୍କର ଜ୍ୱଳନ୍ତ କ୍ରୋଧର ଅଗ୍ନିପିଣ୍ଡରୁ ଗଢ଼ା। କାହିଁକି ଜାଣିଛନ୍ତି ନା? ମହାପ୍ରଭୁ କେତେବେଳେ ହେଲେ ବି ଶେଷଙ୍କ ଉପରକୁ କିଛି ବି ଆଘାତ ସହିପାରିବେନି। ଭାଇକୁ ଏତେ ଭଲ ପାଆନ୍ତି। ଅନନ୍ତଙ୍କ ଉପରେ ଯଦି କିଏ ଆଖି ତରାଟି ଚାହିଁଦେଲା, ତାକୁ ମୋ ପ୍ରଭୁ ଛାଡ଼ନ୍ତି ନାହିଁ। ଆଜି ଅନନ୍ତଙ୍କୁ ଦୁଇ ଦୁଇ ଥର ଦାରୁଣ ମହାଅସୁର ଯେମିତି ଅସ୍ତ୍ର ପ୍ରୟୋଗ କରିଛି, ଆଜି ମହାପ୍ରଭୁ କ୍ରୋଧରେ ଗର୍ଜନ ଉଠିଛନ୍ତି। ଆଉ ସେଇ କ୍ରୋଧ ଅଗ୍ନିପିଣ୍ଡରୁ ଉତ୍ପନ୍ନ ହେଲେ ନର ଭିତରେ ସିଂହ, ସ୍ୱୟଂ କୃତିହା ନରସିଂହ। କୃତିହା ନରସିଂହ ହଉଛନ୍ତି ଜ୍ୱଳନ୍ତ ଅଗ୍ନିପିଣ୍ଡ। ଅଗ୍ନିପିଣ୍ଡ, ଅଗ୍ନି ଯେମିତି ଜଳୁଥାଏ, ସେଇଭଳି ଭାବରେ କୃତିହା ନରସିଂହ ଉତ୍ପନ୍ନ। ଭଗବାନଙ୍କର ଏଇ ଯୋଉ ଅଗ୍ନିପିଣ୍ଡ, ଆପଣ 15 5 10 ଅଗ୍ନିପିଣ୍ଡର ମିଶ୍ରଣରେ ମହାପ୍ରଭୁଙ୍କ ଶରୀର ଗଠନ ହେଇଛି, କୃତିଆ ନୃସିଂହ ଉତ୍ପନ୍ନ ହେଇଛନ୍ତି। ତେବେ ଏଇ ଯୋଉ ପଞ୍ଚଦଶ ଅଗ୍ନିପିଣ୍ଡର ନାମ କ'ଣ ଆପଣ ଜାଣିଛନ୍ତି କି? କୃତିହା ନରସିଂହ ଦେବଙ୍କ ଶରୀର 15ଟି ଅଗ୍ନିପିଣ୍ଡରେ ଗଢ଼ା। କ'ଣ କ'ଣ ସେ ଅଗ୍ନିପିଣ୍ଡ? କ'ଣ କ'ଣ? କ୍ରୋଟାନଳ, କାଳାନଳ, ବର୍ଣ୍ଣାନଳ, ଅନଳ, ପିଙ୍ଗଳାନଳ, ବାଡ଼ବାନଳ, ପ୍ରଳୟନଳ, ରୁଦ୍ରାନଳ, ପ୍ରଚଣ୍ଡାନଳ, କ୍ରୋଟରାନଳ, ଘୋରାନଳ, ଚିତାନଳ, ଦହନାଗ୍ନିନଳ, ଜାତାନଳ। ଏ 15ଟି ଅଗ୍ନିପିଣ୍ଡରେ ମହାପ୍ରଭୁ ଦିଶିଲେ, ଦୃଶ୍ୟମାନ ହେଲେ, ଜାଜୁଲ୍ୟମାନ ହେଲେ, ଆଉ ଗର୍ଜନ କରି ଉଠୁଥାନ୍ତି ରାକ୍ଷସ କୂଳକୁ ବିନାଶ କରିବା ପାଇଁ। ଆଉ ଏ ମହାନୃସିଂହ କ୍ଷଣିକରେ ସମସ୍ତ ଦୈତ୍ୟଙ୍କୁ ନାଶ କଲେ ସମର କ୍ଷେତ୍ରରେ ଦାରୁଣ ସହିତ। ଆଉ ଯେତିକ ସୈନ୍ୟ ଥିଲେ ସମସ୍ତଙ୍କୁ ନାଶ କରିଦେଲେ। ଆଉ ଜାଣିଛନ୍ତି, 1 ଲକ୍ଷ ଦୈତ୍ୟଙ୍କୁ ବିଦାରଣ କଲେ, ବିଦାରଣ କଲେ କୃତିହା ନରସିଂହ। ଆଉ ସମସ୍ତ ଦୈତ୍ୟଙ୍କର ଶରୀରକୁ ନିଜ ଅଗ୍ନିପିଣ୍ଡରେ ଲଗେଇ ଦେଇକି, ଛାତିକି ଛାତି ଲଗେଇକିନି ଅଗ୍ନିପିଣ୍ଡରେ ସବୁ ଜଳି ପଡୁଥାନ୍ତି, ଜଳି ପଡୁଥାନ୍ତି। ଆଉ ସମସ୍ତ ଦୈତ୍ୟ ମାନଙ୍କର କଙ୍କାଳକୁ ଧରି ମୋ ପ୍ରଭୁ କୁତିହା ନରସିଂହ ଏ ପର୍ଯ୍ୟନ୍ତ ଭୟଙ୍କର ରୂପ ମୋ ପ୍ରଭୁଙ୍କର ଦେଖିନଥିବେ ଆପଣ। ଆଜି ଶୁଣନ୍ତୁ ନୃସିଂହ ପୁରାଣ କହିଲେ ସମସ୍ତ ଦୈତ୍ୟମାନଙ୍କର କଙ୍କାଳକୁ ଧରି ସେଇ କୃତିହା ନରସିଂହ ମୋର ନୃତ୍ୟ କରୁଛନ୍ତି, ନୃତ୍ୟ କରୁଛନ୍ତି। କୃତିହା ନରସିଂହଙ୍କର ମୁଖରୁ ଖାଲି ରକ୍ତ ବାହାରୁଛି, ରକ୍ତ ରଞ୍ଜିତ ହେଇଯାଇଛନ୍ତି। ସମସ୍ତ ଦୈତ୍ୟମାନଙ୍କୁ ବିନାଶ କରି ମୋ ପ୍ରଭୁଙ୍କର ଶରୀର ପୁରା ରକ୍ତ ବର୍ଣ୍ଣ ହେଇଯାଇଛି, ରକ୍ତ ବର୍ଣ୍ଣ ହେଇଯାଇଛି। ଆଉ ମୋ ପ୍ରଭୁ ଗୋଟି ଗୋଟି କରି ଦୈତ୍ୟଙ୍କୁ ପୋଡ଼ି ଜାଳି ପକଉଛନ୍ତି। କହିବାର ଅର୍ଥ ମା ବାପା ମାନେ, ଆଜି ମଧ୍ୟ ଆମ ଭଳି ରାକ୍ଷସ ମାନଙ୍କୁ ବିନାଶ କରିବା ପାଇଁ ଆସୁଛନ୍ତି ମହାପ୍ରଭୁ ଜଗତର ମଣି ଜଗନ୍ନାଥ କୋଟି କୈବଲ୍ୟନାଥ ସାକ୍ଷାତ ନରସିଂହ ରୂପ। ଆଉ ମୋ ପ୍ରଭୁ ସ୍ୱୟଂ ନାରାୟଣ ମର୍ତ୍ତ୍ୟ ବୈକୁଣ୍ଠପୁରର ମାଲିକ ଶରୀରରୁ ଉତ୍ପନ୍ନ ହେବେ କଳିର କରାଳ ଗତିକୁ ନାଶନ କରିବା ପାଇଁ। ମୋ ଜଗନ୍ନାଥଙ୍କୁ ଆପଣ ଭାବୁଛନ୍ତି ମୌନ ଧରି ବସିଛି ନା, କିନ୍ତୁ ଜଗନ୍ନାଥଙ୍କ ଶରୀରରୁ ଲକ୍ଷ ଲକ୍ଷ କୋଟି କୋଟି ନରସିଂହ ଉତ୍ପନ୍ନ ହେବେ। ସମୟ ଘନେଇ ଆସୁଛି, ମାଡ଼ି ଆସୁଛି, କଳିର ବିନାଶ କରିବେ ସ୍ୱୟଂ ମହାପ୍ରଭୁ କାଟି କୋଟି କୈବଲ୍ୟନାଥ ଜଗତର ମଣି ଜଗନ୍ନାଥ। ସୁଧୁରି ଯାଅ ରାକ୍ଷସ ମାନେ, ସୁଧୁରି ଯାଅ ନିନ୍ଦୁକ ମାନେ, ସୁଧୁରି ଯାଅ ପ୍ରଭୁଙ୍କୁ ଅପମାନ କରୁଥିବା ଚାଣ୍ଡାଳ ମାନେ, ବିନାଶ କରିବେ ତୁମକୁ ଏଇଭଳି କୁତିହା ନରସିଂହ ଭଳି ବିନାଶ କରିବେ। ଆସୁଛନ୍ତି ଲକ୍ଷ ଲକ୍ଷ ନୃସିଂହଗଣ, ନିଶ୍ଚିତ ବିନାଶ ହେଇଯିବ ଦୈତ୍ୟମାନେ। ବେଳ ଥାଉଁ ଥାଉଁ ସାବଧାନ ହେଇଯାଅ। ତେବେ ଆଜି କୁତିହା ନରସିଂହ ସମସ୍ତ ଦୈତ୍ୟଙ୍କୁ ଜାଳି ପୋଡ଼ି ମାରି ଦଉଛନ୍ତି ଆଉ କଙ୍କାଳ ଧରି ନୃତ୍ୟ କରୁଛନ୍ତି। ତାଙ୍କୁ ମଧ୍ୟ କଙ୍କାଳ ନୃସିଂହ ମଧ୍ୟ କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଦାରୁଣ ଛାନିଆ, ଦାରୁଣ ପୁରା ଭୟରେ ଥରି ଉଠିଲାଣି, କଣ ହବ? ତେବେ ଏ ଦୈତ୍ୟକୁ ଦାରୁଣ ଛାନିଆ ଭୟରେ ଥରହର, ଏ ଦାରୁଣକୁ ବିନାଶ କରିବେ କିଏ? କଣ ଏଇ କୁତିହା ନରସିଂହ? କଣ ହେଲା? ସମସ୍ତ ନୃସିଂହଗଣ ଆଉ କୃତିହା ନୃସିଂହ ଯେତେ ଦୈତ୍ୟ ଥିଲେ ସମସ୍ତଙ୍କୁ ତ ନାଶ କରିଦେଲେ। ପ୍ରଭୁ ଆଜ୍ଞା ଦେଲେ କାହାକୁ? କୃତିହା ନରସିଂହଙ୍କୁ, ସମସ୍ତ ନୃସିଂହ ଗଣକୁ କହିଲେ ସମସ୍ତଙ୍କୁ ନାଶନ କରିଦିଅ, କିନ୍ତୁ ମୋ ସାନ ଭାଇକି ଯିଏ ବଜ୍ରାଘାତ କରିଛି ସେ ଅସୁର ଦାରୁଣକୁ ତମେ ମାନେ ବଦ୍ଧ କରିପାରିବ ନାହିଁ। ମୋରି ସାନ ଭାଇକୁ, ମୋରି ସାନ ଭାଇ ତାକୁ ଯିଏ ବଜ୍ର ପ୍ରହାର କରିଛି, ମୋରି ସାନ ଭାଇ ଶେଷ ତାକୁ ହିଁ ବଦ୍ଧ କରିବ। ଅର୍ଥାତ୍ ଏ ଦାରୁଣକୁ ବଦ୍ଧ କରିବ ମୋ ସାନ ଭାଇ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କ ସାନ ଭାଇ ଶେଷ ଭଗବାନ। ବୋଲ ସଚିଦାନନ୍ଦ ଭଗବାନ କି ଆଉ ପ୍ରଭୁଙ୍କ ଆଜ୍ଞାରେ ଯେତେ ଯେତେ ପ୍ରଭୁଙ୍କ ଶରୀରରୁ ଉତ୍ପନ୍ନ ହେଇଥିଲେ ଯୋଉ ନୃସିଂହ ଗଣମାନେ, ଆପଣମାନେ ଜାଣିଛନ୍ତି କଣ ନା ଅନେକ ନୃସିଂହଙ୍କ କଥା ଜାଣି ସାରିଲେଣି।
ଜୟ।
ପ୍ରଭୁଙ୍କ ନୃସିଂହ, ପ୍ରଭୁଙ୍କ ଶରୀରରୁ ଆଉ ଏକ ନରସିଂହ ଉତ୍ପନ୍ନ ହେଲେ, ସେ କିଏ ନା ଜ୍ୱଳନ୍ତ ନୃସିଂହ, ଉଗ୍ର ବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋ ମୁଖಂ ନୃସିଂହಂ ଭୀଷଣୋ ଭଦ୍ରଂ ମୃତ୍ୟୁର ମୃତ୍ୟୁର ନମାମିହಂ। ଇଏ ଜ୍ୱଳନ୍ତ ନୃସିଂହ, ଜ୍ୱଳନ୍ତ ନୃସିଂହଙ୍କର ପୁନର୍ବାର ଶରୀରରୁ ପ୍ରଭୁଙ୍କ ଠାରୁ ଉତ୍ପନ୍ନ ହେଲେ ଜ୍ୱଳନ୍ତ ନୃସିଂହ। ଜ୍ୱଳନ୍ତ ନୃସିଂହ ଠାରୁ ଉତ୍ପନ୍ନ ହେଲେ 7 ଲକ୍ଷ ଜ୍ୱଳନ୍ତ ନୃସିଂହ। ବୋଲ ଶ୍ରୀ ନୃସିଂହ ଭଗବାନ କି ଜ୍ୱଳନ୍ତ ନୃସିଂହ ଗୋଡେଇ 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 ଯେତେ ଥିଲେ ଦୈତ୍ୟମାନେ ସବୁ ନାଶନ କଲେ।
ଜୟ।
ବୋଲ ଶ୍ରୀ ହରି ଭଗବାନ କି ଆହୁରି ପୁଣି ଭଗବାନଙ୍କ ଶରୀରରୁ ପୁନର୍ବାର ଉତ୍ପନ୍ନ ହେଉଛନ୍ତି ଭୀଷଣ ନୃସିଂହ।
ଜୟ।
କେତେ ନୃସିଂହ କଥା ଶୁଣିବେ ଆପଣ? ଭୀଷଣ ଗୋଟିଏ ନୃସିଂହ କଥା ଆପଣ ଜାଣିଛନ୍ତି। ଶ୍ରୀ ନରସିଂହ ଦେବଙ୍କ ଶରୀରରୁ ଭୀଷଣ ନୃସିଂହ ଉତ୍ପନ୍ନ ହେଲେ। ଆଉ ଭୀଷଣ ନୃସିଂହ କାହାକୁ ବଦ୍ଧ ଆପଣ ଆଜି ପର୍ଯ୍ୟନ୍ତ ଜାଣିଥିଲେ କଣ? ତବ କର କମଳ ପରେ ନଖମ ଭୂତ ଶୃଙ୍ଗ। ପଢୁଥିଲେ କଣ? ଦଳିତ ହିରଣ୍ୟକ ସିପୁତ ନୁଭୃଙ୍ଗ। ନା, ଆଜିଠାରୁ ହିରଣ୍ୟକଶିପୁ ଜାଗାରେ ଆଉ ଗୋଟେ ପଦ ଲଗେଇବେ କି କୋଟି କୋଟି ଅସୁରଙ୍କ ନାଁ କହିବେ ହୋ? ଦେଖନ୍ତୁ ଭୀଷଣ ନୃସିଂହ କଣ? ଦଳିତ ଡେଙ୍ଗାସୁର ତବ ତନୁ ଭୃଙ୍ଗ, କେଶବ ଧୃତ ନରସିଂହ ରୂପ, କେଶବ ଧୃତ ନରସିଂହ ରୂପ।
ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ
ହରେ ହରେ ହରେ ହରେ, ଜୟ ଜୟ ଦେବ
ହରେ ହରେ, ଜୟ ଜୟ ଦେବ ହରେ।
ସେମିତି ସର୍ବତ ମୁଖ ନୃସିଂହ ଆସିଲେ, କେବଳ ଭୀଷଣ ନୁହେଁ, ଭୀଷଣ ନୁହେଁ, ସର୍ବତୋ ମୁଖ ଜ୍ୱଲନ୍ତମ ସର୍ବତୋ ମୁଖ ନୃସିଂହ। ଆଉ ସର୍ବତୋ ମୁଖ ନୃସିଂହ କାହାକୁ ବଦ୍ଧ କଲେ? ଖଡ଼ିକାସୁରକୁ ବଦ୍ଧ କଲେ। ସେମିତି ହିରଣ୍ୟକଶିପୁ ଜାଗାରେ କେତେ ଆପଣ ଲଗେଇବେ? ଖଡ଼ିକାସୁର, ମୃଗ ନୃସିଂହ ବଦ୍ଧ କଲେ ଜ୍ୱଳନ୍ତ ଅସୁରକୁ। ସମସ୍ତେ ଏମିତି ଯେତେ ଯେତେ ଅସୁରଙ୍କ ନାଁ ତ ଆମେ ନେଲେ ରାତି ପାହିଯିବ ଆଜ୍ଞା। ସେମିତି ମଧ୍ୟ ଭଗବାନଙ୍କ ନାମ ମଧ୍ୟ ନେଲେ ଅନେକ ନାମ ତୋର, କୋଉ ନାମେ ଡାକିବି ଏ ପ୍ରଭୁ ମହାବାହୁ। ଅନେକ ନରସିଂହ ଅନେକ ଦୈତ୍ୟଙ୍କୁ ବଦ୍ଧ କରିଛନ୍ତି, ଆଉ ତାଙ୍କ ବକ୍ଷ ଚିରି ଅନ୍ତ ବୁଜୁଳା ବାହାର କରି ରକ୍ତପାନ କରିଥିବା ନରସିଂହଙ୍କୁ ଆପଣ କହିବେ ଏକ ନୃସିଂହ? ସେ ହେଉଛନ୍ତି ଅନେକ ନୃସିଂହ। ସମସ୍ତେ ମିଶି ଦୈତ୍ୟ ନାଶ କଲେ, ଆଉ ସମସ୍ତ ଦୈତ୍ୟଙ୍କର ଶବକୁ ଯୋଉ ଜ୍ୱଳନ୍ତ କୁତିହା ନୃସିଂହ ତାଙ୍କ ଅଗ୍ନିପିଣ୍ଡରେ ସବୁ ଜାଳି ଦେଲେ, ପୋଡ଼ି ପାଉଁଶ କରିଦେଲେ। କଣ ତାପରେ ହେଲା ଇଏ ରୋଚକପୂର୍ଣ୍ଣ ତଥ୍ୟ ଜାଣିବା, କିନ୍ତୁ ଆଜି ନୁହେଁ, ସମୟର ନିର୍ଦ୍ଦେଶରେ ଆମେ ବାଣୀକୁ ଦଉଛୁ ବିଶ୍ରାମ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଥିଲୁ ମହାରୋଗ ଗୋଟେ ହେଉଛି ଅର୍ଶ, ଯେ କି ବହୁତ କଷ୍ଟ ଆପଣଙ୍କୁ ଦିଏ, ଅନେକ କଷ୍ଟ, ଯୋଉ କଷ୍ଟକୁ ଆପଣ ହିଁ କେବଳ ଜାଣିପାରିବେ। ସେ କଷ୍ଟକୁ ଆପଣଙ୍କ ପରିଜନ ହେଲେ କେହି ଲାଘବ କରିପାରିବେ ନାହିଁ। ତେବେ ମନେ ରଖିବେ ଦର୍ଶକ ବନ୍ଧୁ, ଅର୍ଶ ସବୁଦିନେ ଯିବ। କଣ କରିବେ? 21ଟି ନିମ୍ବ ମଞ୍ଜି ଆପଣ ସଂଗ୍ରହ କରନ୍ତୁ, ଆଉ 21ଟି ଗୋଲମରିଚ ଆପଣ ସଂଗ୍ରହ କରନ୍ତୁ। 21ଟି ନିମ୍ବ ମଞ୍ଜିରକୁ ମଞ୍ଜି ଆଉ 21ଟି ଗୋଲମରିଚକୁ ବାଟି ଦିଅନ୍ତୁ। ବାଟି ଦେଲା ପରେ ନିମ୍ବ ମଞ୍ଜିରୁ ମନେ ରଖିବେ ଦର୍ଶକ ବନ୍ଧୁ, ନିମ୍ବ ମଞ୍ଜିକୁ ଡାଇରେକ୍ଟ ଆପଣ ବାଟିଦେବେ। ନିମ୍ବ ମଞ୍ଜିରୁ ତାର ଶସଟାକୁ ଅର୍ଥାତ୍ ରସକୁ ବାହାର କରିଦେବେ। ନିମ୍ବ ମଞ୍ଜିର 21ଟି ନିମ୍ବ ମଞ୍ଜିର ରସ ସହିତ 21 ଗୋଟି ଗୋଲମରିଚକୁ ଆପଣ ବାଟିଦେବେ। ବାଟିକିନି ଆପଣ ଛୋଟ ଛୋଟ ଗୁଳି କରିଦେବେ, ତାକୁ ରଖିଦେବେ ବଢ଼ିଆ ଜାଗାରେ ଆପଣ ରଖିବେ, ଯେଉଁଠିକି ମଳିଆ ପ୍ରବେଶ କରି ହେଉନଥିବ, ବଢ଼ିଆ ଜାଗାରେ ରଖିବେ। ତେବେ ମନେ ରଖିବେ, ଯେଉଁମାନେ ଅର୍ଶ ରୋଗୀ, ଦିନକୁ ପାଣି ସହ ଗୋଟିଏ ଗୁଳି ତା ଦେହରୁ ଆପଣ ଖାଇଦେବେ ଖାଲି ପେଟରେ। ଯଦି ଅର୍ଶ ଆପଣଙ୍କ ପୁରୁଣା ରୋଗ ହେଇଥାଏ, ତେବେ ଦିନକୁ 2ଟି ଲେଖାଏଁ ଗୋଳି ଆପଣ ଖାଆନ୍ତୁ। ଦେଖିବେ କିଛି ଦିନ କଲା ପରେ ଜଳାପୋଡ଼ା ବନ୍ଦ, ଆଉ ଇଏ ରୋଗ କମିଯିବ, ଆଉ ଆପଣଙ୍କୁ ଯନ୍ତ୍ରଣା ହେବନି। ମନେ ରଖିବେ, ଏଇ ସମୟରେ ଆପଣ ତେଲ, ଖଟା, ଗୁଡ଼, ଲଙ୍କା ଆଉ ବିରି ଜାତୀୟ ଖାଦ୍ୟ କିଛି ଖାଇବେ ନାହିଁ। ମାନନ୍ତୁ ଥରେ, ବିଶ୍ୱାସ କରନ୍ତୁ ଥରେ। ଅର୍ଶ ପାଇଁ ଆପଣ ଅନେକ ହଇରାଣ ହେଉଛନ୍ତି। ଅର୍ଶ ମାତ୍ର ଛୋଟିଆ ଉପଚାରଟେ କଲେ ଅର୍ଶ ଆପଣଙ୍କ ଶରୀରରୁ ବିନାଶ ହେବ। ଥରୁଟିଏ ମାନନ୍ତୁ, ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ଆସନ୍ତୁ, ହାତ ଟିକେ ଟେକି ଦିଅନ୍ତୁ। ଆଜି ଆପଣ ଶୁଣିଲେ କୃତିହା ନୃସିଂହଙ୍କ କଥା, ଜ୍ୱଳନ୍ତ ନୃସିଂହଙ୍କ କଥା, ଭୀଷଣ ନୃସିଂହଙ୍କ କଥା। ଟିକେ ହରିବୋଲ ହୁଳହୁଳି ଦେବେନି? ଦିଅନ୍ତୁ ନା। ବାଣୀକୁ ବିଶ୍ରାମ ଦେବା। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦ ଦାୟିନେ।
ଓହ ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦ ଦାୟିନେ।
ଓହ ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ଶିଲାଟକ ନଖଳଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦ ଦାୟିନେ।
ହରି ହରି ବୋଲ।
ପ୍ରହ୍ଲାଦ ଲାଦ ଦାୟିନେ। ପ୍ରହ୍ଲାଦ ଲାଦ ଦାୟିନେ। ପ୍ରହ୍ଲାଦ ଲାଦ ଦାୟିନେ।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।